ଜଗତ ଉଦ୍ଧାର।
ହଁ ଲୋ, ହଁ ଲୋ ରାଣ୍ଡ, ଉଦ୍ଧାର ତ କାହିଁ? ତାକୁ ବଞ୍ଚେଇ ଦେଇ ସାରିବା ପରେ ତତେ ତ କେହି ପ୍ରାଇଜ ଦେଲେନି, ବରଂ ପୁଳାଇ ରକ୍ତ ଧରି ବୁଢୀ ମା ପାଖକୁ ଚାଲି ଆସିଲୁ। ଆରେ ରାଣ୍ଡ, ଢୋଲର ସୋଲଟା ଯେମିତି ତା ତଳାଟାକୁ ଟାଇଟି କରି ରଖିଥାଏ, ତମେ ପରା ମୋ ଦିଟାଙ୍କ ଢୋଲର ସୋଲ। ଆରେ, ତମେ ଦିଟାଙ୍କର କିଛି ହେଇଗଲେ ଢୋଲଟା ସତରେ ବାଜିବନି ଲୋ, କେବଳ ବେସୁରା ବାଜିବ, ବେସୁରା।
ହଁ ଲୋ ଅପା, ବୁଢ଼ୀ ମା ଠିକ କହୁଛି। ସିଏ ମୋ ପାଇଁ ବୁଢ଼ୀ ଠାକୁରାଣୀ ହେଲେ, ତୁ ପରା ହଉଛୁ ମୋ ଠାକୁରାଣୀ ଦୋଳା। ମୋ ବୁଢ଼ୀ ମା ତୁଳସୀ ହେଲେ, ତୁ ପରା ହଉଛୁ ଚଉରାଟିଏ। ଜଣେ ଜଣକୁ ଛାଡ଼ିଦେଲେ ଯେମିତି ବାକ୍ୟଟା କହିବାକୁ ଭୁଲ ହେଇଯାଏ, ଠିକ ସେମିତି ତୋତେ ଛାଡ଼ିଦେଲେ ଆମର ସବୁ ଭୁଲ ହେଇଯିବ ଲୋ ଅପା, ସବୁ ଭୁଲ ହେଇଯିବ। କାହିଁକି ନା ତୁ ପରା ଆମ ମୁହଁରେ ଆହାର ଦଉଥିବା ଆମ ଅନ୍ନଦାତ୍ରୀ।
କାହିଁକି ଏମିତି କଥା ଗୁଡାକ କହି ନାଟକର ଗତିକୁ ବଢେଇ ଚାଲିଛ କହିଲୁ? ଆରେ, ବୁଢ଼ୀମା ସିନା କହିଯାଉଛି, ତୁ ଜାଣିଛୁ ଏ ସାଲିଆ_ସାଇ ର ଢୋଲିଆ ଝିଅଟା ଆଜି କାହା ପାଇଁ ବାଟ ଚାଲୁଛି? କାହା ଠାରୁ ଏସବୁ ଶିଖିଛି? ଏଇ ବୁଢ଼ୀ ଠାକୁରାଣୀ ପାଖରୁ। ମଣିଷକୁ ଭଲ ପାଇବା ଶିଖିଛି, ସ୍ନେହ କରିବା ଶିଖିଛି। ଏଣିକି ନୁହେଁ, ନିଜ ସ୍ୱାର୍ଥରେ ଅନ୍ଧ ହେଇ କେବେ ବି ତୁ କାହାରିକୁ ଭୁଲି ଯାନି ରେ, କେବେ କାହାରିକୁ ଭୁଲି ଯାନି।
ତାମାନେ ବୁଢ଼ୀ ମା,
ମା ସିନା କାଖରେ ବସେଇ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଏ, ସେତେ ଦୂର ପର୍ଯ୍ୟନ୍ତ ପିଲାଙ୍କୁ ବାଟ ଦେଖାଏ। ହେଲେ ବାପା ନିଜ ପିଲାକୁ କାନ୍ଧରେ ବସେଇ ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉନଥାଏ, ସେତେ ଦୂର ପର୍ଯ୍ୟନ୍ତ ନିଜେ ଝୁଣ୍ଟି ପଡେ ନିଜ ପିଲାଙ୍କୁ ବାଟ ଦେଖାଏ। ଏଇ ଗେଲୁ, ଏଇ ତ ଆମ ବାପା।
ବୁଢ଼ୀମା, ବୁଢ଼ୀମା, ଏ ସରିତା କଣ ମତେ ବାହା ହବନି? ତୁ ଦେଖିବୁ ବୁଢ଼ୀମା, ମୁଁ ହେବି ବର, ଆଉ ମୋ ସରିତା ହବ, ମୋ ସରିତା ହବ ମୋ କନିଆ।
କଣ କହିଲୁ? ମୁଁ ତୋତେ ବାହା ହେବି?
ହ୍ୟାଲୋ, ହ୍ୟାଲୋ ସରିତା, ତୁ ଭଇଁଷି।